ଭାରତ ବିକାଶ ପରିଷଦର ଓଡ଼ିଶା ପୂର୍ବ ପ୍ରାନ୍ତ ତରଫରୁ ରାଷ୍ଟ୍ରୀୟ ସମୂହ ଗାନ ପ୍ରତିଯୋଗିତା ସ୍ଥାନୀୟ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 22 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ପ୍ରାନ୍ତର ସଭାପତି ସତ୍ୟବାଦୀ ଦାସ, ସମ୍ପାଦକ ପ୍ରଦୀପ ମହାରଣା ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟବେକ୍ଷକ ଭାବେ ଶ୍ରୀମତୀ ଅରୁଣ ଭଗନିଆ ଓ ଅଧ୍ୟାପକ ନିରଞ୍ଜନ ପାଢ଼ୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଛାତ୍ରୀଙ୍କ ମନରେ ଜାତୀୟତାବୋଧ ଆଣିବା ପାଇଁ, ରାଷ୍ଟ୍ରପ୍ରୀତି ଜାଗରଣ ସୃଷ୍ଟି କରିବା ପାଇଁ, ପିଲାମାନଙ୍କ ମନରେ ରାଷ୍ଟ୍ରଭକ୍ତି ଆଣିବା ପାଇଁ ପ୍ରତ୍ୟେକ ବର୍ଷ ଆମେ ସର୍ବଭାରତୀୟ ସ୍ତରରେ ଭାରତ କୋ ଜାନୋ ଏକ କୁଇଜ୍ କମ୍ପିଟିସନ୍, ସମୂହ ରାଷ୍ଟ୍ରଗାନ ପ୍ରତିଯୋଗିତା କରିଥାଉ।
କିନ୍ତୁ ଭାରତ ବିକାଶ ପରିଷଦର ତ ଅନେକ କାର୍ଯ୍ୟକ୍ରମ ରହିଛି, ତା ଭିତରୁ ଏ ନ୍ୟାସନାଲ୍ ଗ୍ରୁପ୍ ସଙ୍ଗ କମ୍ପିଟିସନ୍ ଗୋଟେ କାର୍ଯ୍ୟକ୍ରମ। ସେଥିରେ ପିଲାମାନଙ୍କ ମନରେ ଦେଶାତ୍ମବୋଧ ଏବଂ ଆମର ସଂସ୍କୃତି ପରମ୍ପରା ଯେଉଁ ସବୁ ରହିଛି ସେ ସମ୍ପର୍କରେ ଜ୍ଞାନ ଦେବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ମହୁଲ ଝରିରେ ବରସିଲା ପାନି, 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 ପାନିରେ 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 ପାନି।
ନ୍ୟାସନାଲ୍ ଗ୍ରୁପ୍ ସଙ୍ଗ କମ୍ପିଟିସନ୍, ଜାତୀୟ ବୃନ୍ଦଗାନ ପ୍ରତିଯୋଗିତା, ଏଇଟା ଚାରିଟା ଷ୍ଟେଜ୍ରେ ହେଉଛି, ଯେଉଁଟା ଆମର ପୂର୍ବତନ ବକ୍ତା କହିଲେ। ଚାରିଟା ଷ୍ଟେଜ୍ ଯେଉଁ ହେଉଛି, ସେଇଟା ବ୍ରାଞ୍ଚ ଲେବୁଲରେ ହୁଏ, ପ୍ରାନ୍ତ ଲେବୁଲରେ ହୁଏ, ରିଜିନାଲ୍ ଲେବୁଲରେ ହୁଏ ଏବଂ ଷ୍ଟେଟ୍ ନ୍ୟାସନାଲ୍ ଲେବୁଲରେ ହୁଏ। ବ୍ରାଞ୍ଚ ଲେବୁଲ ମିନ୍ସ ଯେମିତିକି ଭୁବନେଶ୍ୱରରେ 5ଟା ବ୍ରାଞ୍ଚ ଅଛି, ଓଡ଼ିଶାରେ 34ଟା ବ୍ରାଞ୍ଚ ଅଛି। ଆଜି 11ଟା ବ୍ରାଞ୍ଚରୁ ଯେଉଁମାନେ ଟିମ୍ରେ ଫାଷ୍ଟ ହେଇଥିଲେ, ସେଇମାନେ ଆଜିର ହେଉଛନ୍ତି ଅପେକ୍ଷିତ ବା ଆଜି ଭାଗ ନେଇଛନ୍ତି।
ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।